ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ଆଖି ବୁଜିଲେ ନୂଆପଡ଼ା ଜିଲ୍ଲାର ଜଣେ ଶ୍ରମିକ। ମୃତ୍ୟୁକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ନ୍ୟାୟ ଓ କ୍ଷତିପୂରଣ ଦାବିରେ ଆଜି ବିଜୁ ଏକ୍ସପ୍ରେସୱେରେ ମୃତଦେହ ରଖି କଲେ ଜୋରଦାର ପ୍ରତିବାଦ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜନ୍ଧ୍ରାମୁଣ୍ଡା ଗାଁର ଦୋଳାମଣି ମାଝୀ ପେଟ ପାଟଣା ପାଇଁ ହାଇଦ୍ରାବାଦର କରିମନଗରକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ହଠାତ୍ ସେଠାରୁ ଆସିଲା ତାଙ୍କ ମୃତ୍ୟୁର ଖବର। ଗୁରୁବାର ଯେତେବେଳେ ଆମ୍ବୁଲାନ୍ସ ଯୋଗେ ମୃତଦେହ ଗାଁରେ ପହଞ୍ଚିଲା, ସେତେବେଳେ ଭାଙ୍ଗି ପଡ଼ିଥିଲା ପରିବାର। ଗ୍ରାମବାସୀଙ୍କ ଅଭିଯୋଗ, ଦାଦନ ସର୍ଦ୍ଦାର ଲତିଫ ଖାନଙ୍କ ମାଧ୍ୟମରେ ସେ ଯାଇଥିଲେ। ଏହି ଘଟଣା ପରେ ସର୍ଦ୍ଦାର ଜଣକ ଫେରାର ଥିବାରୁ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ହତ୍ୟାକାଣ୍ଡର ତଦନ୍ତ ଓ ଦୋଷୀଙ୍କ ଗିରଫ ଦାବିରେ ଭେଲା ନିକଟରେ ବିଜୁ ଏକ୍ସପ୍ରେସୱେ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଫଳରେ ଦୀର୍ଘ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା ଯାନବାହନ ଚଳାଚଳ। ଘଟଣାସ୍ଥଳରେ କୋମନା ତହସିଲଦାର, ନୂଆପଡ଼ା ଡିପିଓ ସ୍ୱାଧୀନ ମିଶ୍ର ଓ କୋମନା ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ରେଡକ୍ରସ ପାଣ୍ଠିରୁ ତୁରନ୍ତ 10,000 ଟଙ୍କା ସହାୟତା ସହ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଓ ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ତେବେ ଏହି ଘଟଣା ପୁଣିଥରେ ନୂଆପଡ଼ା ଜିଲ୍ଲାରୁ ଦାଦନ ଶ୍ରମିକ ଚାଲାଣର ଭୟାବହ ଚିତ୍ରକୁ ସାମ୍ନାକୁ ଆଣିଛି।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।